ଛତୁଆ ରାନ୍ଧି ଖାଇଲା ପରେ ପେଟ କାଟିଲା, କାହାକୁ ବାନ୍ତି ହେଲା ଏମିତି କହୁଛନ୍ତି ଆଜ୍ଞା। ତାପରେ ସିରିୟସ୍ ହେଲା ଯେତେବେଳେ ରାମଗିରି ମେଡ଼ିକାଲକୁ ନେଇଥିଲୁ ଆଜ୍ଞା।
କେତେ ଜଣ ଏମିତି ହେଲା?
ଦୁଇ ଜଣକୁ ପୁରା ସିରିୟସ୍ ହେଇଥିଲା ଆଜ୍ଞା। ତାପରେ ତାଙ୍କୁ ଟ୍ରିଟମେଣ୍ଟ ହଉ ଜଣଙ୍କର ଡେଥ୍ ହେଇଗଲା ଆଜ୍ଞା ରାମଗିରିରେ। ତାପରେ ଆଉ ଜଣେ ବି ସେମିତି ସିରିୟସ୍ ହେବାରୁ ପାରଲାଖେଣ୍ଡି ନେଲା, ସେଇଠି ତାର ଡେଥ୍ ହେଲା। ତାପରେ ଦୁଇଟା ଗୁରୁତର ହେବାରୁ ବ୍ରହ୍ମପୁର ମେଡ଼ିକାଲକୁ ଆଜ୍ଞା। ସେମାନେ କହୁଛନ୍ତି କି ଗୁରୁବାର ଦିନ ନେଇଥିଲୁ ଆଜ୍ଞା, କାଲି ରୋଷେଇ କରି ଖାଉଥିଲୁ କହୁଛନ୍ତି।
କୋଉଠୁ ନେଇଥିଲେ?
ହାଟପଦା ଅଙ୍ଗନବାଡ଼ିରୁ ଆମର ସେଣ୍ଟର। ହଁ।
ଅଙ୍ଗନବାଡ଼ିରେ ନେଇଥିଲୁ ଆଉ ଖାଲି ରାନ୍ଧିଦେଲୁ, ତାପରେ ଖାଇଦେଲୁ, ଏମିତି ପେଟ ମୂଳ। ତାପରେ
କିଏ କିଏ ଖାଇଥିଲ?
ମୋ ଭାଇ ଝିଅ, ମୁଁ, ମୋର ମାଉସୀ ଝିଅ, ମୋର ବାବା।
ତାପରେ?
ଆଉ କିଏ ନାହିଁ, ସେତିକି ଜଣ ଖାଇଥିଲୁ।
ଆଚ୍ଛା।